ଆପଣଙ୍କ ଟିକେ ନାଁ କୁହନ୍ତୁ।
ମୋ ନାଁ ହେଲା ମିତାଲି ମହାପାତ୍ର, କଟକରୁ ଆସିଛି। ନମିତାର ସାଙ୍ଗ। କାଲି ସନ୍ଧ୍ୟାବେଳକୁ ଆମେ କଥା ହେଇଥିଲୁ କେମିତି ଆସିବା ଦେଖିବା ପାଇଁକା। ମୁଁ ବି ମନା କରିଥିଲି, କିନ୍ତୁ କ'ଣ ଗୋଟେ ଟାଇମ୍ ହେଲା ସିଏ କହିବା, ଆଉ ଠାକୁରଙ୍କର ଏତେ ବଡ଼ ଗୋଟେ ମାୟା ଗୋଟେ ଆସି ପହଞ୍ଚିଲା। ଆସିକି ତାଙ୍କ ପାଖରେ କେତେବେଳେ ବି ଆମେ ଆସିକି ପହଞ୍ଚିଗଲୁ ସମସ୍ତେ ମିଶିକି, ସେଇଟା ବି ଆମେ ଜାଣିପାରିଲୁନି। ଭିତରେ ଯାଇକି ପହଞ୍ଚିଲା ବେଳେ ଦେଖିଲୁ ଠାକୁରଙ୍କୁ ସବୁ କିଛି କହିବୁ, କିନ୍ତୁ କହିଲା ବେଳେ କିଛି ସେ ସେମିତି ସମସ୍ତଙ୍କର ମନ କଥା ବୁଝି ଆମେ ତାଙ୍କର ଏତେ ଭଲ ଭାବେ ଦର୍ଶନ କଲୁ। ତାଙ୍କ ଆଖି ଦୁଇଟି ଆମ ଆଖିରେ ନଜରରେ ଲାଗିକି ରହିଲା। ସେ ନଜର ତ ଭୁଲି ବି ହେଉନି। ସେ ଜଗନ୍ନାଥଙ୍କର ସେ ଆଖି ଦୁଇଟି ଆମେ ପାଶୋରି ବି ପାରୁନୁ। କେମିତି ପ୍ରଭୁଙ୍କ ପାଖରେ ସମର୍ପିତ ହେଇ ରହିବୁ। ଜୟ ଜଗନ୍ନାଥ।
ପ୍ରକୃତରେ ସମସ୍ତେ କୁହନ୍ତି କାହା ନଜର ଲାଗିଲା ମୋତେ, ଆପଣଙ୍କୁ କାଳିଆର ନଜର ଲାଗିଛି।
ଆଜ୍ଞା, ବହୁତ ବହୁତ ଭଲ। ଆମେ କେବେ ବି ଭାବି ପାରିନଥିଲୁ ଆଜି ଯାଇକି ଦର୍ଶନ କରିବୁ, ଏତେ ଭିଡ଼ରେ ବି ଭାବି ପାରିନଥିଲୁ। ସେ ପ୍ରଭୁଙ୍କର ଇଚ୍ଛା, ଆଉ ସେ ପ୍ରଭୁ କାହା ଦ୍ୱାରା ନା ମୋ ସାଙ୍ଗମାନଙ୍କ ଦ୍ୱାରା ଆମେ ଆସି ପହଞ୍ଚିଲୁ। ସେ ପ୍ରଭୁ ହିଁ ଆମ ସମସ୍ତଙ୍କ ପାଇଁକା ତାଙ୍କ ଦର୍ଶନ ଆମକୁ ଦେଇଛନ୍ତି, ଯେଉଁଟା ଆମେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ।
ବୋଧହୁଏ ଆଗରୁ ଅନେକ ଥର ଆସିଥିବେ, କିନ୍ତୁ ଆଜିର ଅନୁଭବ ଆପଣ ବୋଧ ହୁଏ ଆଗରୁ ପାଇନାହାନ୍ତି।
ନାଇଁ ଆଜ୍ଞା, ଆଜି ବହୁତ ଅନୁଭବ କରିଛୁ। ଆଜି ସେଠି ଆମେ ଯାଇକିରି ପହଞ୍ଚିଛୁ, ମାନେ କେମିତି ଦର୍ଶନ କରିବୁ ଏତେ ଭିଡ଼ରେ। ଆଜ୍ଞା, ମୁଁ ଜମା ଚାଲି ବି ପାରେନି। ମୋତେ ସମସ୍ତେ ଥଟ୍ଟା କରନ୍ତି, ତୁ ବୁଲି ପାରିବୁନି। କିନ୍ତୁ ମୁଁ ଆଜି ଯେତେବେଳେ କହିଲି ମୁଁ ଚାଲି ପାରୁଛି, ମୁଁ ନା ତୁ ନିଜେ ନିଜେ ବେଢ଼ା କ'ଣ ବୁଲି ସାରିଲୁଣି? ମୁଁ ବେଢ଼ା ବୁଲିକି ଆସିକି ପ୍ରଭୁଙ୍କ ଦର୍ଶନ କରିକି ଯେତେବେଳେ ଆସିଲି, ମୋ ସାଙ୍ଗସାଥିମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ତୁ ଯାଇକି ବେଢ଼ା ଗୋଟେ ବୁଲିକି ପଳେଇ ଆସିଲୁ। ମାନେ ଏତିକି ହେଉଛି ମୋ ପ୍ରଭୁ ମୋତେ ପୁରା କରୁଣା କୃପା କରିଛନ୍ତି। ମୁଁ ପ୍ରଭୁଙ୍କ ପାଖରେ ଅଶେଷ ଅଶେଷ ଧନ୍ୟବାଦ।
ସେ ଗୋଟିଏ ଗୋଟିଏ କଥା କହିଲେ, ପ୍ରଭୁ ମୋତେ କରୁଣା କୃପା କରିଛନ୍ତି। ଏଇ ଯେଉଁ ଦୃଢ଼ ଭାବଟି ଆସିଛି, ସେଇଟା ହିଁ ପ୍ରଭୁଙ୍କର ଅଶେଷ କୃପା।
ଅଶେଷ କୃପା ପ୍ରଭୁଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଆସନ୍ତୁ।